ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛି। ବୁଲୁ ଅଛି, ମାଛ ଧରିବା ପାଇଁ ଆଇଛି। ବୁଲୁ, ମାଛ ଧରିବାକୁ ଆସିଛ ନା? କେମିତି ଧରିବ ଟିକେ କହିଦିଅନି। ମୋର ଧରିବି। ପାଣି ଗିଲାସ ବୋତଲଟେ ପଡ଼ିଛି। ଡୁଗୁ ଆମର ଆସିଛି ପୋଖରୀ ପାଖକୁ ମାଛ ଧରିବା ପାଇଁ। ସେ କେବେ ଆସେନି ଏକା, କିଏ ଗୋଟେ ଆସିଲେ ତା ସହିତ ଆସେ। ଠିକ୍ ଅଛି, ଆସ ଯିବା, ଚାଲ। ମାଛ କାଲି ଧରିବା, ଆଜି ତ ମାଛ ଆଇଛି ବା କିଣା ହେଇକି। ଶୁଭୁନି? ଏଥିରେ ଚିଙ୍ଗୁଡ଼ି ମାଛ କୋଉଠି ଅଛି? ମାଛ ଧରୁଛି, ବାପାଙ୍କ ସହିତ ପଳେଇ ଆସିଛି ଆଜି। ଆଜି ମୁଣ୍ଡକୁ ଉଠୁଛି ତାର ମାଛ ଧରିବ। ଦେଖ ମାଛ ଧରୁଛି ବଡ଼ ବଡ଼ ପୋଖରୀରେ। ତାକୁ ଏକା ଛଡ଼ା ହୁଏ ନା, ସେ ତାର କାହା ସହିତ ଆସିବ। ଆଜି ଦେଖ କାଳୁ ତାର ଆସିଗଲା ଆମର। କାଳୁ ବି ଚାଲିଲା ତାଙ୍କ ମାଛ ଧରିବ ଦେଖିବାକୁ। ଏଇଭଳିଆ ସବୁ ଚାଲିଛି ଆମ ପଟରେ। ଆଉ କ'ଣ, କେତେ ବଡ଼ ମାଛ? ମଜା ପଶିନି, ମଜା। ତମେ କ'ଣ କରୁଛ? କେମିତି ମାଛ? ବଡ଼ ମାଛ। ମାଛ ଧଇଲା।
ଗୋଟେ ପଖାଳ ଥାଏ, ଦେଶୀ ପଖାଳ ଗୋଟେ ଥାଏ କି?
ତୁ ଜାଣିନୁ କି? ତାକୁ କୁହନ୍ତି ୱାଟର ରାଇସ୍। ଦାବିକି ଖାଇଯା, ଦାବିକି ଖାଇଯା।
ଆକୁ କୁହନ୍ତି ଚାଉଳ ରାଇସ୍।
ହଁ, ଚୁଙ୍ଗୁଡ଼ି ନାହିଁ, ଚୁଙ୍ଗୁଡ଼ି କି
ଭଜା ହେଇନି।
ମାଛ ଆଉ ଦେବେ।
ଆମେ ଚୁଙ୍ଗୁଡ଼ି ହେରିକା ଖାଇଲ।
ଓ ମସ୍ତ ହେଇଛି ପଖାଳକୁ ମାଛ ଭଜା।
ନେଇଯା।
चलो स्टार्ट। आज के दिन इतना ख़राब गया कि बोलो मत। पिछली वाली वीडियो में आपको दिखाया था कि मेरा गाड़ी लीक हो गया था। आज अभी उसको लीक मार के आया। सोचो कितना काम था मेरे को आज। कदे पूरा ऐसा लग रहा है कि अभी यूट्यूब में वीडियो नहीं डाल पाऊँगा, क्विट कर दूँगा ऐसे सोच रहा हूँ। अभी कुछ फ़ायदा नहीं हो रहा। तो I hope so, ये आज तो ब्लॉग तो नहीं है, फिर भी आज के ब्लॉग अगर आपको अच्छा लगा हो तो लाइक और सब्सक्राइब कर दीजिए। तब तक के लिए thank you, good bye, good night.